Hello student, welcome back to our YouTube class. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଏକ ହୃଦୟସ୍ପର୍ଶୀ ପଦ୍ୟ ଜନ୍ମଭୂମିର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି ହେଲା, ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? ଏହାର ଆନ୍ସର୍ଟି ହେଲା ଖ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନମ୍ବର 2, ଲେଖକ କାହାକୁ ନିଜର ଜନ୍ମଦାତ୍ରୀ ସହିତ ତୁଳନା କରିଛନ୍ତି? ଏହାର ଆନ୍ସର୍ଟି ହେଲା ଗ, ଜନ୍ମଭୂମିକୁ ଲେଖକ ନିଜର ଜନ୍ମଦାତ୍ରୀ ସହିତ ତୁଳନା କରିଛନ୍ତି। ନମ୍ବର 3, ଜନନୀ ଜନ୍ମଭୂମିଶ୍ଚ ଡ୍ୟାସ୍ ଗରୀୟସୀ, ଶୂନ୍ୟସ୍ଥାନ ପୂରଣ କର। ଏହାର ଆନ୍ସର୍ଟି ହେଉଛି ଖ, ସ୍ୱର୍ଗାଦପି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନମ୍ବର 4, ପଲ୍ଲୀର କେଉଁଥିରେ ଲେଖକଙ୍କର ଶରୀର ବର୍ଦ୍ଧିତ ହୋଇଅଛି? ଏହାର ଆନ୍ସର୍ଟି ହେଲା ଖ, ପାଣି ପବନରେ। ନମ୍ବର 5, ଲେଖକ କେଉଁ ନଦୀ କୂଳରେ ବୁଲି ସୂର୍ଯ୍ୟାସ୍ତ ଦେଖୁଥିଲେ? ଏହାର ଆନ୍ସର୍ଟି ହେଲା ଗ, ବିରୂପା। ଲେଖକ ବିରୂପା ନଦୀ କୂଳରେ ବୁଲି ସୂର୍ଯ୍ୟାସ୍ତ ଦେଖୁଥିଲେ। ନମ୍ବର 6, ଶିକ୍ଷା ସମାପ୍ତ କରି ଲେଖକ କେଉଁଠାରେ ଅବସ୍ଥାନ କଲେ? ଏହାର ଆନ୍ସର୍ଟି ହେଲା ଖ, ସହରରେ। ସହରରେ ଲେଖକ ଅବସ୍ଥାନ କଲେ। ନମ୍ବର 7, ପ୍ରାବନ୍ଧିକଙ୍କ ମତରେ କାହା ସହିତ ତାଙ୍କର ସମ୍ବନ୍ଧ ଛିନ୍ନ ହୋଇଯାଇଛି? ଏହାର ଆନ୍ସର୍ଟି ହେଲା ପଲ୍ଲୀ ଜନନୀ। ପ୍ରାବନ୍ଧିକଙ୍କ ମତରେ ପଲ୍ଲୀ ଜନନୀ ସହିତ ତାଙ୍କର ସମ୍ବନ୍ଧ ଛିନ୍ନ ହୋଇଯାଇଛି। ନମ୍ବର 8, ଗ୍ରାମର ଲୋକମାନେ ଲେଖକଙ୍କୁ କିପରି ଦେଖନ୍ତି? ଏହାର ଆନ୍ସର୍ଟି ହେଲା ଗ, ଅତିଥି ପରି। ଗ୍ରାମର ଲୋକମାନେ ଲେଖକଙ୍କୁ ଅତିଥି ପରି ଦେଖନ୍ତି। ନମ୍ବର 9, ଗାଁର ମାଟିରେ ଗୋଡ଼ ଦେଲେ ଲେଖକଙ୍କର କ'ଣ ହୁଏ? ଏହାର ଆନ୍ସର୍ଟି ହେଲା କ, ମନ କୁଣ୍ଟେମାଟ ହୁଏ। ନମ୍ବର 10, ଶ୍ରୀକୃଷ୍ଣଙ୍କର ପଦପଲ୍ଲବ କେଉଁଠାରେ ନିତ୍ୟ ପୂଜିତ ହେଉଅଛି? ଏହାର ଆନ୍ସର୍ଟି ହେଲା ଖ, ଗୋପପୁରରେ ଶ୍ରୀକୃଷ୍ଣଙ୍କର ପଦପଲ୍ଲବ ନିତ୍ୟ ପୂଜିତ ହେଉଅଛି। ନମ୍ବର 11, କିଏ ମଥୁରାର ରାଜା ହୋଇଥିଲେ ମଧ୍ୟ ଗୋପପୁରକୁ ଭୁଲି ପାରିନଥିଲେ? ଏହାର ଆନ୍ସର୍ଟି ହେଲା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମଥୁରାର ରାଜା ହୋଇଥିଲେ ମଧ୍ୟ ଗୋପପୁରକୁ ଭୁଲି ପାରିନଥିଲେ। ନମ୍ବର 12, ବସୁଧୈବ କୁଟୁମ୍ବକମ୍ ଏହା କେଉଁ ଦେଶର ମୂଳମନ୍ତ୍ର ବା ଆଦର୍ଶ? ଏହାର ଆନ୍ସର୍ ହେଉଛି ଭାରତ। ବସୁଧୈବ କୁଟୁମ୍ବକମ୍ ଏହା ଭାରତ ଦେଶର ମୂଳମନ୍ତ୍ର ଓ ଆଦର୍ଶ। ନମ୍ବର 13, ଲେଖକଙ୍କ ମତରେ କାହାର ଆକର୍ଷଣ ଅଦମ୍ୟ ଅଟେ? ଏହାର ଆନ୍ସର୍ଟି ହେଉଛି ଖ, ଜନ୍ମଭୂମିର। ନମ୍ବର 14, କେଉଁ ବିଶ୍ୱାସ ଭାରତବାସୀଙ୍କର ଘରେ ଘରେ ପରିଚିତ? ଏହାର ଆନ୍ସର୍ଟି ହେଉଛି ଖ, ପୁନର୍ଜନ୍ମ। ପୁନର୍ଜନ୍ମ ବିଶ୍ୱାସ ଭାରତବାସୀଙ୍କ ଘରେ ଘରେ ପରିଚିତ। ନମ୍ବର 15, ଗାଁର ଗୋବିନ୍ଦ ଭାଇ ଲେଖକଙ୍କୁ କ'ଣ ବୋଲି ଡାକୁଥିଲେ? ଏହାର ଆନ୍ସର୍ଟି ହେଉଛି କନିଆ। ଗାଁର ଗୋବିନ୍ଦ ଭାଇ ଲେଖକଙ୍କୁ କନିଆ ବୋଲି ଡାକୁଥିଲେ। ନମ୍ବର 16, ଧର୍ମାନ୍ତର ଗ୍ରହଣ କଲେ ମାନବର କ'ଣ ବଦଳିଯାଏ ବୋଲି ଲେଖକ କହିଛନ୍ତି? ନମ୍ବର 16, ଏହାର ଆନ୍ସର୍ଟି ହେଲା କ, ନାମ। ନମ୍ବର 17, ପଲ୍ଲୀର କେଉଁ ନରନାରୀଙ୍କ ମୁଖରେ ଲେଖକ କୌଣସି ଭାବର ପରିବର୍ତ୍ତନ ଦେଖିବାକୁ ପାଆନ୍ତି ନାହିଁ? ଏହାର ଆନ୍ସର୍ଟି ହେଲା ଗ, ଅର୍ଦ୍ଧଶିକ୍ଷିତ ଓ ଅଶିକ୍ଷିତ। ନମ୍ବର 18, ଶ୍ରୀକୃଷ୍ଣ କେଉଁଠାରେ ନବକେଳି ରଚନା କରିଥିଲେ? ଏହାର ଆନ୍ସର୍ଟି ହେଲା କ, ଯମୁନା କୂଳରେ। ଯମୁନା କୂଳରେ ଶ୍ରୀକୃଷ୍ଣ ନବକେଳି ରଚନା କରିଥିଲେ। ନମ୍ବର 19, କେଉଁ ତୀର୍ଥରେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ? ଏହାର ଆନ୍ସର୍ଟି ହେଉଛି ପ୍ରଭାସ ତୀର୍ଥ। ପ୍ରଭାସ ତୀର୍ଥରେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ନମ୍ବର 20, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବୃତ୍ତିରେ କ'ଣ ଥିଲେ? ଏହାର ଆନ୍ସର୍ଟି ହେଉଛି ଗ, ଅଧ୍ୟାପକ ଥିଲେ। ସେ ଜଣେ ଇତିହାସ ଅଧ୍ୟାପକ ଥିଲେ। ନମ୍ବର 21, ଲେଖକ କାହା ନିକଟରେ ନିଜକୁ ଅକୃତଜ୍ଞ ବୋଲି ଭାବିଛନ୍ତି? ଏହାର ଆନ୍ସରଟି ହେଉଛି ଗ, ଜନ୍ମଭୂମି। ଲେଖକ ଜନ୍ମଭୂମି ନିକଟରେ ନିଜକୁ ଅକୃତଜ୍ଞ ବୋଲି ଭାବିଛନ୍ତି। ନମ୍ବର 22, ଆଜିର ଶିକ୍ଷିତ ସମ୍ପ୍ରଦାୟ ପଲ୍ଲୀ ଛାଡ଼ି କେଉଁଠାରେ ରହିବାକୁ ଶ୍ରେୟସ୍କର ମଣୁଛନ୍ତି? ଏହାର ଆନ୍ସରଟି ହେଉଛି ଖ, ସହରରେ। ନମ୍ବର 23, ନୈତିକ ସାହସର ଅଭାବରୁ ଲେଖକ କାହା ନିକଟରେ ଛିଡ଼ା ହୋଇ ପାରୁନାହାନ୍ତି? ଏହାର ଆନ୍ସରଟି ହେଉଛି ଗ, ଗ୍ରାମର ଅଶିକ୍ଷିତ ନରନାରୀଙ୍କ ନିକଟରେ ଛିଡ଼ା ହୋଇ ପାରୁନାହାନ୍ତି। ନମ୍ବର 24, ମୋର ସେହି ଆଲିମାଳିକା କେଉଁଆଡ଼େ ଗଲା? ଏଠାରେ ଆଲିମାଳିକାର ଅର୍ଥ କ'ଣ? ଏହାର ଆନ୍ସରଟି ହେଉଛି ଗ, ପିଲାଦିନର ସାଥୀ ମେଳ। ମୋର ସେହି ଆଲିମାଳିକା କେଉଁଆଡ଼େ ଗଲା? ଏଠାରେ ଆଲିମାଳିକା ଶବ୍ଦର ଅର୍ଥ ହେଉଛି ପିଲାଦିନର ସାଥୀ ମେଳ। ନମ୍ବର 25, ଲେଖକ ଶେଷରେ କାହାର ଜୟଗାନ କରିବାକୁ ଚାହିଁଛନ୍ତି? ଏହାର ଆନ୍ସରଟି ହେଉଛି ଖ, ବିଶ୍ୱ ମାନବିକତା। ଲେଖକ ଶେଷରେ ବିଶ୍ୱ ମାନବିକତାର ଜୟଗାନ କରିବାକୁ ଚାହିଁଛନ୍ତି।